ଗତକାଲି ବିଳମ୍ବିତ ରାତିରେ ସୁରତରୁ ବସ୍ ଯୋଗେ ଭଦ୍ରକରେ ପହଞ୍ଚିଛନ୍ତି 41 ଜଣ ପ୍ରବାସୀ ଓଡ଼ିଆ। ସେମାନଙ୍କୁ ଭଣ୍ଡାରୀପୋଖରୀ ସରକାରୀ ଆଇଟିଆଇରେ ଖୋଲାଯାଇଥିବା ଜିଲ୍ଲାର ସିଙ୍ଗଲ ୱିଣ୍ଡୋ କଣ୍ଟାକ୍ଟ ସେଣ୍ଟରରେ ରଖାଯାଇଛି। ପରେ ସେମାନଙ୍କୁ ନିଜ ନିଜ ପଞ୍ଚାୟତକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ପଞ୍ଚାୟତ ସ୍ତରରେ ସରପଞ୍ଚ ଏବଂ ସ୍ଥାନୀୟ ମେଡିକାଲ ଅଫିସରଙ୍କ ଜରିଆରେ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇ କ୍ୱାରେଣ୍ଟାଇନ୍ରେ ରଖାଯିବାର ବ୍ୟବସ୍ଥା ହୋଇଛି। ସୁରତରୁ ଆସିଥିବା ପ୍ରବାସୀଙ୍କ ମଧ୍ୟରୁ 38 ଜଣ ଭଦ୍ରକ ଜିଲ୍ଲାର ହୋଇଥିବା ବେଳେ 3 ଜଣ ବାଲେଶ୍ୱର ଜିଲ୍ଲାର। ଭଦ୍ରକ ଜିଲ୍ଲାର 38 ଜଣଙ୍କ ମଧ୍ୟରୁ 15 ଜଣ ଭଦ୍ରକ ବ୍ଲକର, 11 ଜଣ ଧାମନଗର, 7 ଜଣ ବାସୁଦେବପୁର ଏବଂ 3 ଜଣ ତିହିଡ଼ି ବ୍ଲକର।
ଗତକାଲି ରାତି 2ଟାରେ ଆମର ସୁରଟରୁ 41 ଜଣ ପହଞ୍ଚନ୍ତି। ସେଥିମଧ୍ୟରୁ 38 ଜଣ ହେଉଛନ୍ତି ଭଦ୍ରକ ଜିଲ୍ଲାର ଆଉ 3 ଜଣ ହେଉଛନ୍ତି ବାଲେଶ୍ୱରର। ଏବଂ ସେମାନଙ୍କୁ ଆମେ ରାତି 2ଟା ବେଳେ ଚୁଡ଼ା ଗୁଡ଼ ଖାଦ୍ୟ ବ୍ୟବସ୍ଥା କରିଥିଲୁ। ସକାଳୁ ସେମାନଙ୍କର ଟେଷ୍ଟ ଚାଲିଛି, ମେଡ଼ିକାଲ ଟିମ୍ ପହଞ୍ଚାଇଛନ୍ତି। ଟେଷ୍ଟ ପରେ ସେମାନଙ୍କୁ ବିଭିନ୍ନ ବ୍ଲକକୁ ଆମର ଗାଡ଼ି ରେଡ଼ି ଅଛି, ଗାଡ଼ିରେ ପଠାଇ ଦିଆଯିବ କ୍ୱାରେଣ୍ଟାଇନ୍ ସେଣ୍ଟରକୁ।
ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଆମ ଜିଲ୍ଲାର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଯେଉଁ ବ୍ଲକର ଯେଉଁ ଜିପିରେ, ସେ ବ୍ଲକର ସେ ଜିପିକି ସେମାନେ ଯିବେ। ସେଇମାନଙ୍କର ସେଠି ସରପଞ୍ଚମାନେ ଯେଉଁମାନେ ଅଛନ୍ତି ଡେଜିଗ୍ନେଟେଡ୍ ଅଥରିଟି, ଲୋକାଲ ମେଡ଼ିକାଲ ଅଫିସରଙ୍କ ସାଙ୍ଗରେ ଯୋଗାଯୋଗ କରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ପରୀକ୍ଷା କରାଯିବ ଏବଂ ଯେଉଁଗୁଡ଼ିକ ଦରକାର ପଡ଼ିବ ସିମ୍ପଟମ୍ସ ଅଛି ଅନୁଯାୟୀ ସେମାନଙ୍କର ସ୍ୱାବ୍ କଲେକ୍ସନ୍ ହେବ।